ଆଜି ବାଉଁଶଗଡ଼ର ହୀରକ ଜୟନ୍ତୀ। 1964 ମସିହାରେ ସ୍କୁଲ ନିର୍ମାଣ ହୋଇଥିଲା। ଏଇ ଅଞ୍ଚଳର ଗୋଟେ ଉପାନ୍ତ ଅଞ୍ଚଳର ଯେଉଁମାନେ ସହୃଦୟ ବ୍ୟକ୍ତି ସାଧାରଣ ଭାବେ ଏଇ ଅଞ୍ଚଳର ଶିକ୍ଷା କିଭଳି ଭାବରେ ବିକାଶ କରିବା ପାଇଁ ସେମାନଙ୍କର ଯେଉଁ ପ୍ରାଣ ଭରା ଉଦ୍ୟମ, ସେ ଉଦ୍ୟମ ଆଜି ସାର୍ଥକ ହୋଇଛି। ଆଜି ହୀରକ ଜୟନ୍ତୀ। ଏହି ହୀରକ ଜୟନ୍ତୀରେ ଆମର ମାନନୀୟ ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ମୁଁ ମଧ୍ୟ ବି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲି। ମୁଁ ଗୋଟିଏ କଥା ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଭାରତବର୍ଷର ଯେଉଁ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା, ଧୀରେ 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 ସେ ତାକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ମୋଦିଙ୍କର ଯେଉଁ ପ୍ରୟାସ ଏବଂ ନ୍ୟୁ ଏଜୁକେସନ୍ ପଲିସିର ଯେଉଁ ପ୍ରୟାସ, ତା ସହିତ ଶିକ୍ଷାର ଯେଉଁ ଶିକ୍ଷକ, ଅଭିଭାବକ ଏବଂ ଶିକ୍ଷକ ମାନେ ଆମର ଛାତ୍ରଛାତ୍ରୀ, ଏ ଯେଉଁ ଟ୍ରାଙ୍ଗୁଲାର ବ୍ୟବସ୍ଥା ବର୍ତ୍ତମାନ ଯେଉଁ ଅଛି, ଏ ଟ୍ରାଙ୍ଗୁଲାର ବ୍ୟବସ୍ଥାକୁ କିଭଳି ଭାବରେ ସୁଧରାଯିବ ଏବଂ ଏ ଟ୍ରାଙ୍ଗୁଲାର ବ୍ୟବସ୍ଥାକୁ ସୁଧାରି ଭାରତବର୍ଷର ଶିକ୍ଷା ବ୍ୟବସ୍ଥାକୁ କେମିତି ପୃଥିବୀ ବର୍ଷରେ ବିଶ୍ୱଗୁରୁ ଆକାରରେ ପରିଣତ କରାଯିବ, ସେଥିପାଇଁ ସେ ପ୍ରୟାସ ଜାରି ରହିଛି। ଆଜି ସେହି ସମ୍ବନ୍ଧରେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଯାହା ହଉ ଆମେ ଏଠିକାର ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଯେଉଁମାନେ ମଧ୍ୟ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ତାଙ୍କୁ ମଧ୍ୟ ବି ଆମେ ପ୍ରେରଣା ଦେଉଛୁ।